ମିଳିଛି ପ୍ରାକୃତିକ ଗ୍ୟାସର ସନ୍ଧାନ, ଆରମ୍ଭ ହୋଇଛି ଜମି ଅଧିଗ୍ରହଣ। 37 ଜଣଙ୍କୁ 10 କୋଟି ଟଙ୍କା ପ୍ରଦାନ। ଓଡ଼ିଶା ମାଟି ତଳେ ଖଣିଜ ସମ୍ପଦ ଯେତିକି ରହିଛି, ସେତିକି ପେଟ୍ରୋଲ ଜାତୀୟ ଦ୍ରବ୍ୟ ରହିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଗୋପ ନିକଟବର୍ତ୍ତୀ କେତେକ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ରହିଥିବା ସନ୍ଧାନ ମିଳିବା ପରେ ଅଏଲ୍ ଇଣ୍ଡିଆ କର୍ପୋରେସନ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ମାଟି ତଳେ ବ୍ୟାପକ ପ୍ରାକୃତିକ ଗ୍ୟାସ୍ ରହିଥିବାରୁ ଜମି ଖନନ କରି ଏହା କିଭଳି ଉତ୍ପାଦନ ହେବ, ସେଥିନେଇ ଚିହ୍ନଟ ହୋଇଥିବା ଅଞ୍ଚଳରେ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ଏଇଭଳି ଏକ ଖବର ନିମାପଡ଼ା ଗୋପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଠି ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କରାଗଲେ କଳକାରଖାନା ଗଢ଼ି ଉଠିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ତଥା 10 ଜଣିଆ ଟିମ୍ ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ 27 ଜଣ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଚେକ୍ ଆକାରରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 37 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଅଏଲ୍ ଇଣ୍ଡିଆ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଭାରତ ସରକାରଙ୍କ ତୈଳ କମ୍ପାନୀ ପକ୍ଷରୁ 2020 ମସିହା ନଭେମ୍ବର ମାସ 20 ତାରିଖରେ ଏକ ସର୍ଭେ ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକର 2ଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଆଜି କମ୍ପାନୀର ଜେନେରାଲ ମ୍ୟାନେଜରଙ୍କ ସମେତ ଏକ 10 ଜଣିଆ ଟିମ୍ ଗୋପ ଆସି ଜମି ବଦଳରେ ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ। ଜଣକୁ ଗୁଣ୍ଠ ପ୍ରତି 17,000 ଟଙ୍କା ହିସାବରେ 3 ବର୍ଷ ପାଇଁ ଟଙ୍କା ପଇଠ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଥିଲା। ଏଥିରେ ଗୋପ ବ୍ଲକର 2ଟି ମୌଜାରୁ ମୋଟ 37 ଜଣଙ୍କୁ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏଥିରେ ଚାଷୀମାନଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହେବା ସହିତ ସମଗ୍ର ଗୋପ ବ୍ଲକରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।